କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଆରାଧ୍ୟ ଦେବ ବାବା ସିଂହନାଥ ପୀଠରେ ଆସନ୍ତା ଜାନୁଆରୀ 15 ତାରିଖରେ ହେବାକୁ ଥିବା ମକର ମେଳାର ପ୍ରଥମ ସାଧାରଣ ପରିଷଦ ବୈଠକ ସମସ୍ତ ପ୍ରଶାସନିକ ବ୍ୟବସ୍ଥାରେ ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଦେବୋତ୍ତର ବିଭାଗ ଠାକୁରଙ୍କ ନୀତିକାନ୍ତି ଉପରେ ନଜର ଦେବା ଭଳି ଲାଇଟ୍ ଏବଂ ଫୁଲ ବ୍ୟବସ୍ଥା କରିବା ପାଇଁ ତହସିଲଦାରଙ୍କ ଅନୁମତି କ୍ରମେ ସେବାୟତମାନଙ୍କୁ ନିୟୋଜିତ କରିବା ପାଇଁ ଗୃହୀତ ହୋଇଥିଲା। ଯାତ୍ରା ସମୟରେ ଅହେତୁକ ଭିଡ଼କୁ ନଜରରେ ରଖି ଫେୟାରୱେଦର ରୋଡ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଇଥିଲେ।
ମକର ମେଳା ହେଉଛି ଐତିହାସିକ ମେଳା। ଇଏ ହେଉଛି ପୀଠ। ଆମ ଓଡ଼ିଶାରେ 80ଟି କୋଣାର୍କ ପୁରୀ ଭଳି ଆମର 80ଟି ଐତିହ୍ୟ ରହିଛି, ଜାତୀୟ ଐତିହ୍ୟ। ସିଂହନାଥ ହେଉଛି ମଧ୍ୟଯୁଗୀୟ ସ୍ଥାପତ୍ୟ କଳାର ପ୍ରଥମ ବ୍ୟାଚର ଟେମ୍ପଲ। ତେଣୁ ଏ ପୀଠରେ ଯାତ୍ରାର ପରମ୍ପରା ରହିଛି ଏବଂ ଏ ବର୍ଷ କେମିତି ସୁରୁଖୁରୁରେ ହେବ, ଗଲା ବର୍ଷର ସୁବିଧା ଅସୁବିଧାକୁ ନେଇ ଯେତେବେଳେ ଟି ସେତୁ ହେଇଗଲା, ବହୁ ଲୋକଙ୍କ ସମାଗମ ଲକ୍ଷାଧିକ ହେଇଥିଲା, ଯେଉଁଟା ଆଶାତୀତ ବାହାରେ ଆଡମିନିଷ୍ଟ୍ରେସନ। ତେଣୁ ତାକୁ କିଭଳି ସଜାଗ ଭାବରେ ଆଇନ ଶୃଙ୍ଖଳାଠୁ ନେଇ, ପାନୀୟ ଜଳଠୁ ନେଇ, ବିଦ୍ୟୁତଠୁ ନେଇକରି ଏବଂ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁରୁଖୁରୁରେ କିଭଳି ହେଇପାରିବ, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଅନ୍ୟ ବିକଳ୍ପ ସେ ତାକୁ କିଭଳି କରାଯାଇପାରିବ ଆର ବର୍ଷର ସ୍ଥିତିକୁ ନେଇକରି, ଏବଂ ରାସ୍ତାକୁ ଚଉଡ଼ା କରି ଫେୟାରୱେଦର ରାସ୍ତାକୁ ଦୁଇ ପଟେ, ଗୋଟିଏ ପଟେ ଆସିବେ ଯିବେ ଏବଂ ପୋଲରେ ବି ଆସିବେ ଯିବେ, ଏବଂ ବାଙ୍କି ପଟୁ ଯେଉଁ ଲୋଡ଼ ଆସୁଛି ସେପଟେ କିଭଳି ତାଙ୍କର ଆମିନିଟିସ୍ ରଖିକିରି ସେମାନେ ଟେମ୍ପୋରାରୀ ତାଙ୍କୁ କଣ୍ଟ୍ରୋଲ କରିବେ। ଏପଟେ ଆମର ଆମିନିଟି ସେଣ୍ଟର ପଟୁ ଗୋପୀନାଥପୁରରେ କଣ୍ଟ୍ରୋଲ କରିବେ। ମାଳିସାହି ପଟୁ ଫେୟାରୱେଦର ରୋଡ଼ରେ ସେ ବି ଚଉଡ଼ା ରାସ୍ତା ଏଥର କରାଯାଉଛି। ତାହେଲେ ଗୋଟେ ପାଖରେ ଆସିବେ, ଗୋଟେ ପାଖରେ ଯିବେ, ସୁଶୃଙ୍ଖଳ କିଭଳି ହେଇପାରିବ ତାର ବନ୍ଦୋବସ୍ତ କରାଯାଉଛି। ଏବଂ ଆମ ଉଦ୍ୟମ ବି ରହିଛି, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆବେଦନ କରି 5 କୋଟି 33 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ପାଣି ପ୍ରାଥମିକ ଦିଆଯାଇଛି, ତାକୁ ସରିବା ପାଇଁ ମଧ୍ୟ ଟେଣ୍ଡର ଅନ୍ୟ ପ୍ରୋସେସ୍ ଗୁଡ଼ିକ ଡିଲେ ହେଉଛି। ତାକୁ ମୁଁ ବି ଉଦ୍ୟମ କରୁଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବି କହିଛି ଯେ ସେଇ କଥା ହେବ, କିନ୍ତୁ ଯଦି ଆଗରୁ ହେଇପାରିଲା ଭଲ, ଠାକୁରଙ୍କ କୃପା ଥିଲେ ଶୀଘ୍ର ଏହା ହେବ, ନଚେତ ନାହିଁ। ତା ମଞ୍ଜୁରୀ ହେଇଯାଇଛି ଏବଂ ସେ ପ୍ରୋସେସ୍ରେ ଆମର ପରମାନେଣ୍ଟ ବ୍ୟବସ୍ଥା ବି ଏଇ ମାସେ 2 ମାସ ଭିତରେ ହେଇଯିବ।
ସାର୍, କ'ଣ କହିବେ, ପ୍ରଥମ ମକର ମେଳାର ପ୍ରସ୍ତୁତି ବୈଠକ କେମିତି ଦେଖୁଛନ୍ତି ଆଉ କେମିତି ବୈତରଣୀ ପାର ହେବାକୁ ପୋଲିସ ପ୍ରଶାସନ ତାର କାର୍ଯ୍ୟ ଜାରି ରଖିବ?
ଆଜି ତ ପ୍ରଥମ ପ୍ରସ୍ତୁତି ବୈଠକ ଏଠି ବସିଲା। ମାନ୍ୟବର ବିଧାୟକ ଏବଂ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ ଆସିଥିଲେ। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ବି ଅଛୁ। ଏଥର ଯେମିତି ଏଇଟା ସୁଚାରୁ ରୂପରେ ତାର ବିଧିବଦ୍ଧ ବ୍ୟବସ୍ଥା ହେବ, ସେଟା ପୁଙ୍ଖାନୁପୁଙ୍ଖ ଆଲୋଚନା ପୁଣି ଫର୍ଦର ହେବ। ନିଶ୍ଚିତ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଏଇଟା ଶାନ୍ତି ଶୃଙ୍ଖଳାରେ କେମିତି ହେବ, କୌଣସି ଅଘଟଣ ନ ହେବ, ସେଥିପାଇଁ ଯତ୍ନ ନେବା।
ସାର୍, ଗତ ବର୍ଷ ମକର ମେଳାରେ ଯେଉଁ କୁଦା ଦଳା ଚକଟା ହେଲା ଏବଂ ଜଣଙ୍କର ଦେହାନ୍ତ ବି ହେଲା ଏବଂ 15ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ, ତା ପୋଲିସ ପ୍ରଶାସନର ବିଫଳତା ବୋଲି ଯାହା ଗଣମାଧ୍ୟମରେ ପ୍ରକାଶ ପାଇଲା। ଏଥରକ କ'ଣ ରଖିଛନ୍ତି ଆପଣଙ୍କର ପୂର୍ବ ପ୍ରସ୍ତୁତି?
ସେଇଟା ତ ମୁଁ ପ୍ରତିକ୍ରିୟା ଦେଇପାରିବିନି, ମୁଁ ନଥିଲି ସେଥରକ। କିନ୍ତୁ ଏଥରକ ଯେଉଁଟା ହେଉଛି ବି ସବୁ ସେ ବିଷୟରେ ଗ୍ରାସ ରୁଟ୍ ଲେବୁଲରୁ ବି ସେଗୁଡ଼ାକ ବିଚାର କରାଯାଉଛି, କେମିତି ସେସବୁ ଜିନିଷ ଶାନ୍ତିରେ ଭକ୍ତମାନେ ଆସି ଯିବେ, ସେଇଟା ପାଇଁ ବ୍ୟବସ୍ଥା ନିହାତି ହେବ।
ସାର୍, ସରକାରୀ ସ୍ତରରେ କେଉଁ କେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ଯାତ୍ରା ପଡ଼ିଆକୁ ଛଡ଼ାଯିବ?
ସରକାରୀ ସ୍ତରରେ ଆମର ଯେଉଁମାନେ ଏମର୍ଜେନ୍ସି ସର୍ଭିସ୍, ବିଦ୍ୟୁତ ହେଉ, ପାଣି ହେଉ, ଆପଣଙ୍କର ମେଡ଼ିକାଲ ହେଉ, ଅନ୍ୟ ଯେସବୁ ଅଛି, ସେମାନଙ୍କୁ ଯେଉଁ ଏମାନଙ୍କର ଜଡ଼ିତ ଅଛନ୍ତି ସେମାନେ ନିହାତି ଇଏ କରାଯିବ।
ସାମ୍ବାଦିକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ସାମ୍ବାଦିକମାନେ ଫ୍ୟୁଚରରେ ପୁଣି ଆମର ଗୋଟେ ଆଉ ହେବ, ତାଙ୍କର ଯେମିତି ସାମ୍ବାଦିକମାନେ ଆସିବେ, ସବୁ କଭର କରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଏଥିପାଇଁ କୌଣସି ସାମ୍ବାଦିକ ସମ୍ମିଳନୀ ପ୍ରଶାସନିକ ସ୍ତରରୁ ଭାବୁଛନ୍ତି?
ନାଇଁ, ହେଇଯିବ, ଭାବୁଛୁ ହେଇଯିବ। ଏଇଟା ସେମିତି ବି ଦରକାର ନୁହଁ, ନିହାତି ଆମ ଲେବୁଲରେ ବି ହେଇଯିବ।
ଦେବୋତ୍ତର ବିଭାଗର ମୁଖ୍ୟ ତହସିଲଦାର ଶାଶ୍ୱତ କୁମାର ଦାସ। ସେହିପରି ଟି ସେତୁ ଉପରେ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରିବା ପାଇଁ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାତ୍ରା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ମ୍ବା ଏବଂ ବୈଦେଶ୍ୱର ଥାନା ଓ ବାଙ୍କି ଉପଖଣ୍ଡ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାତ୍ରା ସମୟରେ ଜନସାଧାରଣଙ୍କ ପାଇଁ ପିଇବା ପାଣି ଏବଂ ଯାତ୍ରା ପଡ଼ିଆକୁ ସଫାସୁତୁରା କରି ବ୍ଲିଚିଂ ପକାଇବା ସହ ଯାତ୍ରା ପଡ଼ିଆରେ ଥିବା ନଳକୂପକୁ ମରାମତି କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଯାତ୍ରା ସମୟରେ ଖାଦ୍ୟପେୟର ସଂକ୍ରମିତ ଦୂରୀକରଣ ରୋକିବା ପାଇଁ ଆଶୁ ଚିକିତ୍ସା ନିମିତ୍ତ ଅସ୍ଥାୟୀ ଶିବିର ପ୍ରତିଷ୍ଠା କରିବା ପାଇଁ ମାଣିଆବନ୍ଧ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଫରଦ ରୋଡରେ ଯିବା ଆସିବା ପାଇଁ ନଦୀ ମଧ୍ୟରେ ହେବାକୁ ଥିବା ମାଟି ରାସ୍ତାରେ କୌଣସି ଅସୁବିଧା ଏବଂ ଆକସ୍ମିକ ଦୁର୍ଘଟଣାକୁ ରୋକିବା ପାଇଁ ବଡ଼ମ୍ବା ଅଗ୍ନିଶମ ବାହିନୀଙ୍କୁ ନିୟୋଜିତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଅବସରରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ବାଙ୍କି ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା, ବୈଦେଶ୍ୱର ଥାନା ଅଧିକାରିଣୀ କାଦମ୍ବିନୀ ପରିଡ଼ା, ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଯଯାତି କେଶରୀ ନାୟକ ଏବଂ ଇରିଗେସନ, ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଅଧିକାରୀଙ୍କ ସହ ମନ୍ଦିର ସେବାୟତ କମିଟି ଉପସ୍ଥିତ ଥିଲେ। ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।